ହାଏ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। କେମିତି ଅଛନ୍ତି? ଆସନ୍ତୁ ଦେଖିବା ଆମ ଘର ପାଖରେ ଥିବା ନୂଆପଡ଼ା ଦୁର୍ଗା ପୂଜା କମିଟିର ଦଶହରାର ପୂଜା। ଆଜି ଷଷ୍ଠୀ, ତେଣୁ ମୁଁ ଟିକେ ପଳେଇ ଆସିଲି ବାହାରକୁ ଦେଖିବା ପାଇଁ କ'ଣ ହେଇଛି ଏଠି ଆରେଞ୍ଜମେଣ୍ଟସ୍ ଦେଖିବା। ଏଠି ପୋଲିସର ଗୋଟେ ଆଉଟପୋଷ୍ଟ ଲାଗିଗଲାଣି, ଭିଡ଼ ଧୀରେ ଧୀରେ ବଢ଼ୁଛି। ଆଉ ମୁଁ ଏମିତି ବୁଲାବୁଲି ସାରି ଟିକେ ଚାଲିଲି ମାଆଙ୍କ ପାଖକୁ। ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ପାଖରେ କେମିତି ଡେକୋରେସନ୍ ହେଇଛି। କେଡ଼େ ସୁନ୍ଦର ଡେକୋରେସନ୍ ହେଇଛି ଦେଖୁଛନ୍ତି, କେତେ ବଢ଼ିଆ ଦେଖାଯାଉନି ଭିତରୁ। ମୁଁ ଏଠି ଠିଆ ହେଇକି ଏନ୍ଜୟ କରୁଥିଲି। ଆଉ ଇଣ୍ଟେରିୟରଟା ଦେଖନ୍ତୁ, ଏକଦମ ଟପ୍ କ୍ଲାସ୍ ହେଇଛି। ଇଣ୍ଟେରିୟର ଦେଖି ମୋ ମନ ପୁରା ଖୁସି। ଭାବିଥିଲି ଏଥର ବୋଧେ ଟିକେ ଆରେଞ୍ଜମେଣ୍ଟସ୍ କମିଯାଇଛି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ। ଚାଲନ୍ତୁ ଯିବା ଏବେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ମାଆଙ୍କ ମଣ୍ଡପ ଅଲରେଡ଼ି ସଜା ହେଇଗଲାଣି ଆଉ ପୂଜାପୂଜି ଆରମ୍ଭ। ସବୁ ଆରେଞ୍ଜମେଣ୍ଟସ୍ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଟିକେ ମାଆଙ୍କୁ ଦେଖି ଦିଅନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ଏଇ ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ପ୍ରଥମ ଥର ମୁଁ ସକାଳୁ ଦୁଇଥର ଆସି ବୁଲିକି ଗଲିଣି। ଏତେ ସମୟ ପରେ ମାଆଙ୍କ ଦର୍ଶନ ମିଳିଲା, ମୋ ମନ ବହୁତ ଖୁସି। ଆଉ ଟିକେ ଫାଙ୍କାରେ ମାଆଙ୍କୁ ଦେଖିଦେଇକି ଆସିଲେ ମନ ପୁରା ଶାନ୍ତି ହେଇଯାଏ। ଆଉ ମାଆଙ୍କର ଏଇ ମହିଷମର୍ଦ୍ଦିନୀ ବେଶ ଦେଖିଲେ ମନେ ପଡ଼େ ମାଆଙ୍କ କଥା, ମାନେ ଆମ ଜଗତଜନନୀଙ୍କ କଥା। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ମହିଷାସୁରକୁ ବଧ କରୁଥିବା ଅବସ୍ଥାରେ। ଆପଣ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରତିବର୍ଷ ଦଶହରା ଟାଇମ୍ରେ ମୁଁ ସକାଳୁ ଯାହା ବି ହେଲେ ଆସିକି ଗାଧେଇକି ମାଆଙ୍କୁ ଆଗ ଦର୍ଶନ କରେ, ପ୍ରଣାମ କରେ। ପ୍ରଣାମ କରିକି ଯାଏ, ମୁଁ ଅଲଗା କାମ ଯାହା ଥାଏ ସବୁ କରେ। ଆଉ ଦଶହରାଟା ମୋ ପାଇଁ ଗୋଟେ ସ୍ପେଶାଲି ଗୋଟେ ବହୁତ ବଡ଼ ପର୍ବ, କାରଣ ମୋତେ ଏଇଟା ବହୁତ ଭଲ ଲାଗେ। ସ୍ପେଶାଲି କଟକରେ ଦଶହରାଟା ଗୋଟେ ଅଲଗା ମାନେ ମିନିଂ ହୋଲ୍ଡ କରେ ଆଉ ବହୁତ ଭଲ ଲାଗେ। ମୁଁ ଏଠି ଟିକେ ବୁଲିକି ଆପଣଙ୍କୁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ମଣ୍ଡପଟା କେତେ ସୁନ୍ଦର ଦେଖାଯାଉଛି। ମୋର ତ ମନ ହେଉନି ଛାଡ଼ିକି ଯିବାକୁ, ଫିର୍ ବି ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ। ଘରକୁ ଆସିଲା ବେଳକୁ ମା ଏଠି ବସି ନେବୁଲାଇଜର୍ ନେଉଥିଲେ, କାରଣ ମାଆଙ୍କ ଦେହ ଭଲ ନାହିଁ ଆଉ ମୋ ସ୍ପେଶାଲି ମୋ ଦେହ ବି ଭଲ ନାହିଁ। ତେଣୁ କଥାବାର୍ତ୍ତା ଟୋନ୍ ବି ଟିକେ ଲୋ ଅପ୍ ଆଣ୍ଡ ଡାଉନ୍ ହେଉଥିବ, ଶୁଣିପାରୁଥିବେ ଆପଣମାନେ। ଏଠି ବସିକି ଜାସ୍ମିନ୍ ଖେଳୁଛି ତାର। ଆଉ ଏଠି ଗୋଟେ କ'ଣ ପେଣ୍ଟ କରିକି ଆଣିଛି, ରାଧାଙ୍କ ପାଦ ମୋତେ ଦେଖାଉଛି। ଏବେ ସେ କହୁଥିଲା ମା ଦୁର୍ଗାଙ୍କୁ ଦେଖିବ, ସେଥିଲାଗି ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି। ମାଆଙ୍କୁ ଦର୍ଶନ କରି ସେ ଆସିଲେ ପାଠ ପଢ଼ିବ। ଆଉ ଆମେ ବାହାରିଲୁ ଘରୁ ଏବେ। ବୁଲାବୁଲି ସାରି ଘରେ ଆସି ପହଞ୍ଚିଲା ବେଳକୁ ଖବର ଆସିଲା କି ଆମ ଘରକୁ ଦୁଇ ଜଣ ନୂଆ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଜଲ୍ଦି ଦେଖେଇବି। ଶୁଣି ଦେଇକି ଜାସ୍ମିନ୍ ମନ ପୁରା ଖୁସି। ଏଇଠି ମାମୁନି, ବାବୁଲି ଦାଦା ଏମାନେ ସବୁ ବସିକି ଏଠି ଗପୁଛନ୍ତି। ଏଇ ଆସିଗଲେ ଗେଷ୍ଟ, ଦେଖନ୍ତୁ କିଏ। ଦେଖନ୍ତୁ, ଇଏ ଗୋଟେ ବେବି, କୁନି ବେବି, ଆଉ ଗୋଟେ ଆସୁଛି ପଛରେ, ଟ୍ୱିନ୍ସ ବେବି ଦୁଇ ଜଣ। ଆଉ ଦେଖନ୍ତୁ ଦୁଇ ଜଣଙ୍କୁ, ଆଉ ଗୋଟେ କୁନୁ ଆଣିକି ଆସିଛି। ଇଏ ଗୋଟେ ବେବି ଦେଖନ୍ତୁ। ଇଏ ହେଉଛନ୍ତି ମୋ ଭଉଣୀ ମୁନିର ଦୁଇ ଜଣ ଝିଅ, ଯେଉଁମାନେ କି ଟ୍ୱିନ୍ସ। ଆଉ ସେମାନେ ଯାଉଛନ୍ତି ଭୁବନେଶ୍ୱର, ତ ସେଇଥିଲାଗି ଏପଟେ ହେଇକି ଆସିଲେ ଆମକୁ ସବୁ ଦେଖା କରିବା ପାଇଁ ଦଶହରାରେ। ଆଉ ଦଶହରାରେ ଯେମିତି ସତେ ଲାଗିଲା ଯେମିତି ମା ଆମ ଘରକୁ ଆସିଛନ୍ତି। ଇଏ ହେଉଛି ବାପୁ। ଏମାନେ ସମସ୍ତେ ସାଙ୍ଗ ହେଇକି ଆସିଲେ, ମିଠା ଫିଠା ଆଣିଥିଲେ ସାଙ୍ଗରେ। ଆଉ ଏଠି ସମସ୍ତେ ଦେଖନ୍ତୁ କେମିତି ଗେଲ କରୁଛନ୍ତି ପିଲାଙ୍କୁ। କୋନଟା ମୁହଁଟା ଦେଖିଲି।
ଅରୁଆ ଲାଗୁଥିବ ଭାଇକି। କୁଆଡ଼େ ଗଲେ, କୁଆଡ଼େ ଗଲେ? ଚୁଲବୁଲି ଚୁଲବୁଲି ଦିଟା, କୁନୁମୁନି ଦିଟା କୁଆଡ଼େ ଗଲେ?
ସାନ ସାନ ଏଇଟା ନା?
ନୂଆ ଘରକୁ ଆମେ ତ ଆଇଛୁ।
ଅଜାଙ୍କ ଘର ବା, ନୂଆ ଘର କଣ? ମୋ ଅଜା ଘର, ମୋ ମାମୁଁ ଘର।
କିଲୋ ବୋପା, ତା ଶାଶୁ ଯୋଉ କାନ୍ଦିଲେ।
ମୁଁ ଧରିଛି।
ପାଣି ଫାଣି ପକେଇ ତାଙ୍କୁ ଦିଅ କି ପାଣି ଟିକେ ଆଣେ। ନୂଆ ନୂଆ ମୁହଁ ଦେଖୁଛୁ।
ଏଣିକି ଦୁଷ୍ଟାମି ସମୟ ଆସିଲା, ପେଟେଇବେ, ଆଣ୍ଠେଇବେ, ଚାଲିବ ଏଣିକି ବଦମାସି।
ଆଉ ଉପରେ ଚଢ଼ିବନି, ତଳେ ଛାଡ଼ିଦେଲେ ଇଏ କୋଉଠି ଗଡ଼ିଗଲାଣି, ପଳେଇଗଲାଣି, ସେ କୁଆଡ଼େ ଇଏ ବୋରି ପ୍ରଥମେ ସେ କେତେବେଳେ ଚୁଟି ଧରା ଧରି ହେଇଯିବ।
ଏବେ ସମୟ ହେଇଗଲା, ସେମାନେ ବାହାରିଲେ ଭୁବନେଶ୍ୱର ଯିବା ପାଇଁ, କାରଣ ଆମେ ବି ସମସ୍ତେ ରେଡ଼ି।
ସବୁବେଳେ ଆକୁ ଧଇଲା ଆଉ।
ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଣାମ କରି ସେମାନେ ବାହାରିଲେ ବାହାରକୁ। ଆଉ କୁନୁ ଫୁନୁ ସମସ୍ତେ ଗଲେ ଛାଡ଼ିବାକୁ ସାଙ୍ଗରେ, ଆଉ ତା ବାପୁ ମାମୁଁ ସାଙ୍ଗରେ ସେମାନେ ସବୁ ଯିବେ। ଗିଗି ବି ପଳେଇବ। ଗିଗି ରହିବନି।
ନାଇଁ, ଛୁଟି ଅଛି ଦିନ।
ଗିଗି ଆଜି ଆସିଥିଲା, ସାଙ୍ଗେ ସାଙ୍ଗେ ପଳେଇଲା, ରହିଲାନି ଆଉ ବେଶୀ ସମୟ। ଆଜି ଦେଖନ୍ତୁ କ'ଣ ଚାଲିଛି ବାହାରେ।
ଗଜୁରୁଛି, ମୁଁ କହିଲି ଗଜୁରୁଛି କଣ?
ଘର ଦେଖୁଛୁ ଆଉ ଟିକେ ବଡ଼ ହେଇଗଲେ ସାଇକେଲ ଧରି ପଳେଇ ଆସିବ।
ବାପା ମା କହିଲା ଯିବି କୁନୁ, ତମେ ଦି ଭଉଣୀ କି ଷ୍ଟାଇଲ ମାରୁଛ ଏଠି, ମୋ ଝିଅ ବଡ଼ ହେଇଯାଉ ଦେଖିବ, ସ୍କୁଟି ଗୋଟେ କିଣିଦେବି, କେମିତି ହିରୋଇନ ହେଇକି ବୁଲିବ ଦେଖିବ। ତମେ ଦି ଭଉଣୀ ଆଇଲେନି, ତମେ ତମେ ଯାଅ ଶାଶୁ।
ଛାଡ଼ ଛାଡ଼ ଛାଡ଼।
ଚାଲ, ବାଏ ବାଏ।
ମୁନି ହେରିକା ଗଲା ପରେ ଭାଇ ଭଉଣୀ ତିନି ଜଣ ଯାକ ବସି ପଡ଼ିଲେ ଏଠି ଚକୁଳି ପିଠା, ଆଳୁଦମ ଆଉ ଚଟଣି ନେଇ ଖାଇବାକୁ। ଦେଖନ୍ତୁ କେତେ ଖୁସିରେ ବସି ଖାଉଛନ୍ତି। ଏଇଟା ତାଙ୍କର ଗୋଟେ ଖୁସି। ଆଉ ଦଶହରା ତାଙ୍କର ଆରମ୍ଭ ହେଲା, ପର୍ବ ଆରମ୍ଭ ହେଲା, ବୁଲାବୁଲି ହେବ। ମନ ବହୁତ ଖୁସି ଭାଇ ଭଉଣୀମାନଙ୍କର। ଆଉ ତାଙ୍କର ଗୋଟେ ଚାଲିଛି ପର୍ବ ଏଠି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ।